ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ସେ ବିଷୟବସ୍ତୁର ନାମ ହେଉଛି କ'ଣ ନା, 2024 ମସିହା ଜୁନ ମାସ ମାସିକ ରାଶିଫଳ ଅନୁସାରେ ମିଥୁନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ କ'ଣ ରହିବ ଫଳାଫଳ, ସେ ବିଷୟରେ ଆସନ୍ତୁ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା। କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ଲାଇକ୍ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। କାରଣ ଏଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ଼ କରିବୁ, ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଆପଣମାନେ ମିଥୁନ ରାଶି ବ୍ୟକ୍ତି ବିଶେଷ ହେଇଥିବେ। ଭିଡ଼ିଓ ଦେଖି ସାରିବା ପରେ ଆପଣ କମେଣ୍ଟ ଦେଇପାରନ୍ତି, ନାଇଁ, ଆପଣ ଯାହା କହିଲେ ଆମର ସଠିକ୍ ହେଲା ବା ଆପଣ ଯାହା କହିଲେ ଆମର ଭୁଲ ହେଲା। ହଁ ଦର୍ଶକ ବନ୍ଧୁ, ଯିଏ ଯେଉଁ ପ୍ରକାର କମେଣ୍ଟ ଦେଇପାରିବ, କିଛି ଅସୁବିଧା ନାହିଁ। କିନ୍ତୁ ମନେ ରଖନ୍ତୁ, ଆମେ ଯେଉଁ ଭିଡ଼ିଓ ଆପଣଙ୍କ ପାଇଁ ପ୍ରସ୍ତୁତ କରୁଛୁ, ଯେଉଁ 18 ମିନିଟ୍ 20 ମିନିଟ୍ର ଭିଡ଼ିଓ, କୌଣସି ମିଛ ନୁହଁ। କାରଣ ଆପଣ ତାକୁ ବୁଝିବାକୁ ଚେଷ୍ଟା କରନ୍ତୁ। ଆପଣ ଗୋଟେ ଜିନିଷକୁ ଯଦି ବୁଝିପାରିବେ, ତାହେଲେ ଆପଣ ଜାଣିପାରିବେ ସତ୍ୟତା କେତେ। କ'ଣ ନା ମାସିକ ରାଶିଫଳ, ବାର୍ଷିକ ରାଶିଫଳ ଆଣ୍ଡ ଦୈନିକ ରାଶିଫଳ ବା ସାପ୍ତାହିକ ରାଶିଫଳ, ଏ ହେଉଛି ସବୁ ଗୋଟେ ଗୋଟେ ସତର୍କ ବାଣୀ। ଆଗାମୀ ଦିନରେ ଆପଣଙ୍କର କ'ଣ ହେବ, ସେ ବିଷୟରେ ଆମେ ଆଲୋଚନା କରୁଛେ, ଆପଣ ଜାଣିପାରୁଛନ୍ତି। କିନ୍ତୁ ଆପଣ କହୁଛନ୍ତି ନାଇଁ, ଆମେ କହୁଛୁ ଭଲ ଅଛି, ଆପଣ କହୁଛନ୍ତି ଖରାପ ଅଛି। ନାଇଁ ଦର୍ଶକ ବନ୍ଧୁ, ଆପଣ ସେଠି କମେଣ୍ଟ ଦେଉଛନ୍ତି ଆପଣ ମିଛ କହୁଛନ୍ତି। ନାଇଁ ଦର୍ଶକ ବନ୍ଧୁ, ଆମେ ମିଛ କହୁନୁ। ଆପଣ ସେତିକି ବୁଝିବା ଦରକାର ଆମେ କ'ଣ କହିଛୁ। ସମ୍ପୂର୍ଣ୍ଣ ଭିଡ଼ିଓ ଦେଖୁନାହାନ୍ତି ଆପଣ। ଆପଣ 2-3 ମିନିଟ୍ ଦେଖିଦେଇ ସ୍କିପ୍ କରିଦେଉଛନ୍ତି, ନାଇଁ ଏ ସବୁ ବେକାର। ସମ୍ପୂର୍ଣ୍ଣ ଭିଡ଼ିଓ ଦେଖନ୍ତୁ, ଆମେ କ'ଣ କହିଛୁ ବୁଝନ୍ତୁ, ତାପରେ ଜାଣିପାରିବେ। କାରଣ ଆପଣଙ୍କର ରାଶି ଗୋଟିଏ, ଲଗ୍ନ ଗୋଟିଏ। ରାଶିର ଅଧିପତି ଯିଏ, ଲଗ୍ନର ଅଧିପତି ସିଏ ନୁହଁ। ଆପଣଙ୍କର ରାଶିର ଅଧିପତି ଯିଏ, ବର୍ତ୍ତମାନ ଦଶା ମହାଦଶା ସେଇଭଳି ସ୍ଥିତିରେ ଆପଣଙ୍କର ନାହିଁ। ଦଶା ହେଉ, ମହାଦଶା ହେଉ, ପ୍ରତ୍ୟନ୍ତର ଦଶା ହେଉ, ଅନ୍ତର୍ଦଶା ହେଉ, ସୂକ୍ଷ୍ମ ଦଶା ହେଉ, ପ୍ରାଣ ଦଶା ହେଉ, ଜୀବ ଦଶା ହେଉ, ଆପଣଙ୍କର ଏସବୁ ଦଶା, ଅନ୍ତର୍ଦଶା, ମହାଦଶା ଏସବୁ ଅଲଗା ଅଲଗା ଚାଲୁଥିବ ବା କ୍ଷତିକାରକରେ ଚାଲୁଥିବ ବା ଅଶୁଭତ୍ୱ ଥିବେ, ସେଭଳି ଆପଣଙ୍କର ଅଶୁଭତ୍ୱ ହେଉଥିବ। ଯଦି ଗୋଟିଏ ଲୋକକୁ ଗୋଚର, ଆମେ ଯେଉଁଗୁଡ଼ା କରୁଛୁ ଚନ୍ଦ୍ରକୁ ନେଇ ରାଶିଫଳ କରୁଛୁ, ଯଦି ଗୋଚର ରାଶିଫଳ ଗୋଟିଏ ଲୋକକୁ 80% କାମ ଦିଏ ନାହିଁ, 20% କାମ ଦିଏ। ଆମେ ଯାହା କହୁଛୁ, ଆପଣଙ୍କର ଯଦି ଜାତକରେ ସମ୍ପୂର୍ଣ୍ଣ ଭଲ ଅଛି, ଆପଣଙ୍କୁ 100% ଭଲ ଫଳାଫଳ ମିଳିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ମିଥୁନ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଏହି ମାସଟି ଆପଣଙ୍କ ପାଇଁ ଏକ ରୋଲ କୋଷ୍ଟର ହେବାକୁ ଯାଉଛି। ତେଣୁ ଆଗରୁ ଭଲ ଭାବରେ ପ୍ରସ୍ତୁତ ହେବା ବୁଦ୍ଧିମାନ ଅଟେ। ନିର୍ଦ୍ଦିଷ୍ଟ ଭାବରେ ଆପଣଙ୍କର ଖର୍ଚ୍ଚ ଉପରେ ତୀକ୍ଷ୍ଣ ନଜର ରଖିବା ଏବଂ ଆପଣଙ୍କର ସ୍ୱାସ୍ଥ୍ୟ ବଜାୟ ରଖିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ଏହି ଦୁଇଟି ଦିଗ ଚ୍ୟାଲେଞ୍ଜ ଉପସ୍ଥାପନା କରିବ। ଆରମ୍ଭରୁ ସେମାନଙ୍କୁ ଅବହେଳା କରିବା ଦ୍ୱାରା ରାସ୍ତାରେ ସମସ୍ୟା ଦେଖାଦେଇପାରେ। ଅତିରିକ୍ତ ଭାବରେ ଏହି ମାସରେ ଆନ୍ତର୍ଜାତୀୟ ଭ୍ରମଣ ପାଇଁ ଏକ ଚମତ୍କାର ସୁଯୋଗ ରାଶିରେ ଅଛି। ତେଣୁ ନିଶ୍ଚିତ କରନ୍ତୁ ଯେ ଆପଣଙ୍କର ପ୍ରସ୍ତୁତି ପୁଙ୍ଖାନୁପୁଙ୍ଖ ଅଟେ। ଛାତ୍ରମାନଙ୍କ ପାଇଁ ଏହା ଏକ ପ୍ରତିଜ୍ଞାକାରୀ ମାସ ହେବ। ଯଦିଓ ପ୍ରତିଯୋଗିତାମୂଳକ ପରୀକ୍ଷାରେ ସଫଳତା ପାଇଁ ଉତ୍ସର୍ଗକୃତ ପ୍ରୟାସ ଆବଶ୍ୟକ। ତୁମର ରୋମାଣ୍ଟିକ ସମ୍ପର୍କ ହୁଏତ କିଛି ପରିବର୍ତ୍ତନ ଅନୁଭବ କରିପାରେ। ପରସ୍ପରକୁ ବୁଝିବା ବେଳେ ଏକ ଚ୍ୟାଲେଞ୍ଜ ସୃଷ୍ଟି କରେ। ଅବିବାହିତ, ଯାହାକୁ କୁହନ୍ତି ଅବିବାହିତ ବ୍ୟକ୍ତିମାନେ ଏହି ମାସକୁ ସାଧାରଣ ଅନୁକୂଳ ପାଇବେ, କିନ୍ତୁ ପରିସ୍ଥିତି ଆପଣଙ୍କ ସାଥୀଙ୍କ ଠାରୁ ଅସ୍ଥାୟୀ ପୃଥକ ହୋଇପାରେ। ସମ୍ଭବତଃ ଆପଣଙ୍କ ବନ୍ଧନକୁ ଦୃଢ଼ କରିପାରେ। କ୍ୟାରିୟର ସାମ୍ନାରେ ତୁମର କାର୍ଯ୍ୟ ଉପରେ ଏକ ତୀକ୍ଷ୍ଣ ଧ୍ୟାନ ଆବଶ୍ୟକତା କରି କିଛି ଉତ୍ଥାନ ପତନ ଆଶା କରେ। ଦର୍ଶକ ବନ୍ଧୁ, କାର୍ଯ୍ୟ ପ୍ରତିଶ୍ରୁତି ହେତୁ ଆପଣଙ୍କର ପରିବାର ପାଇଁ ଆପଣଙ୍କର ସୀମିତ ସମୟ ଥାଇପାରେ। ସମ୍ଭବତଃ ପରିବାର ସମ୍ବନ୍ଧୀୟ ଚ୍ୟାଲେଞ୍ଜ।
ସୃଷ୍ଟି କରିପାରେ, ଯାହା ମଧ୍ୟ ଆପଣଙ୍କୁ ଧ୍ୟାନ ଆବଶ୍ୟକ କରେ। ଦର୍ଶକ ବନ୍ଧୁ, ସେଇଭଳି 2024 ମସିହା ଜୁନ୍ ମାସ ମିଥୁନ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ କ୍ୟାରିୟର ଦୃଷ୍ଟିକୋଣରୁ କ'ଣ ରହିବ, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, କ୍ୟାରିୟର ଦୃଷ୍ଟିକୋଣରୁ ଏହି ମାସ ବିଭିନ୍ନ ପରିବର୍ତ୍ତନ ଏବଂ ସ୍ଲିପେଜ୍ ଦ୍ୱାରା ଚିହ୍ନିତ ହେବ। ମାସ ସାରା ଦଶମ ଘରେ ରାହୁଙ୍କ ଉପସ୍ଥିତ ସୂଚିତ କରେ ଯେ ତୁମେ ନିଜ କାର୍ଯ୍ୟରେ ଆକ୍ଳାନ୍ତ ପରିଶ୍ରମ କରିବ। ଆପଣ କାର୍ଯ୍ୟଗୁଡ଼ିକ ମୁକାବିଲା କରିବେ, ଯାହା ଗତି ଏବଂ ଦକ୍ଷତା ସହିତ ଅନ୍ୟମାନଙ୍କ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିପାରେ। ତଥାପି ଦ୍ରୁତ ଗତିରେ ଏଡ଼ାଇବା ଜରୁରୀ, କାରଣ ଶୀଘ୍ର ଜଟିଳତା ହୋଇପାରେ। ଏହା ପରବର୍ତ୍ତୀ ଆପଣଙ୍କ କାର୍ଯ୍ୟରେ ସଫଳତା ନିଶ୍ଚିତ କରିବାକୁ ଆପଣଙ୍କ କାର୍ଯ୍ୟ ଉପରେ ଏକ ସ୍ଥିର ଧ୍ୟାନ ବଜାୟ ରଖନ୍ତୁ। ଦର୍ଶକ ବନ୍ଧୁ, ଏହି ସମୟରେ ଦଶମ ଗୃହକୁ ପରିଚାଳନା କରୁଥିବା ବୃହସ୍ପତି ଦ୍ୱାଦଶ ଘରେ ସ୍ଥାନିତ ହେବେ, ଯାହାକି କାର୍ଯ୍ୟ ସମ୍ବନ୍ଧୀୟ ଚାହିଦା ଏବଂ ଏକ ବ୍ୟସ୍ତବହୁଳ କାର୍ଯ୍ୟ ସୂଚାଇଥାଏ। ଏହି ସମୟ ମଧ୍ୟରେ ଘରୋଇ ଏବଂ ଆନ୍ତର୍ଜାତୀୟ ସ୍ତରରେ କାର୍ଯ୍ୟ ସମ୍ବନ୍ଧୀୟ ଭ୍ରମଣ ପାଇଁ ସୁଯୋଗ ସୃଷ୍ଟି ହୋଇପାରେ। ଦର୍ଶକ ବନ୍ଧୁ, ଷଷ୍ଠ ଘରେ ଶାସକ ମଙ୍ଗଳ ଏବଂ ଏକାଦଶ ଘରେ ରହିବେ। ଗ୍ୟାରେଣ୍ଟି ଦିଅନ୍ତି ଯେ ବିଭିନ୍ନ ପ୍ରୟାସରେ ତୁମର କଠିନ ପରିଶ୍ରମ ସକାରାତ୍ମକ ଫଳାଫଳ ଦେବ ଏବଂ ତୁମେ ଚାକିରିରେ ତୁମର ପ୍ରଭାବ ପକାଇବ। ଏହା ଆପଣଙ୍କ ଆୟର ବୃଦ୍ଧି ଘଟାଇପାରେ। ବରିଷ୍ଠ ଅଧିକାରୀମାନେ ଆପଣଙ୍କ ଦକ୍ଷତା ଉପରେ ଆତ୍ମବିଶ୍ୱାସ ହେତୁ ଆପଣଙ୍କୁ ଚ୍ୟାଲେଞ୍ଜ କାର୍ଯ୍ୟଗୁଡ଼ିକ ଦାୟିତ୍ୱ ଦେବେ। ଆପଣଙ୍କ ଉପରେ ସେମାନଙ୍କର ବିଶ୍ୱାସ ଦୃଢ଼ ହେବ। ଆନ୍ତର୍ଜାତୀୟ ଚ୍ୟାଲେଞ୍ଜ ମାଧ୍ୟମରେ ବ୍ୟବସାୟକୁ ବିସ୍ତାର କରିବା ପୂର୍ବରୁ ବ୍ୟବସାୟୀମାନଙ୍କ ପାଇଁ ନୂତନ ରଣନୀତି କାର୍ଯ୍ୟକାରୀ କରିବା ପାଇଁ ଏହା ଏକ ସୁବିଧାଜନକ ସମୟ ହେବ। ବିଶ୍ୱାସ ସ୍ତରରେ ସଫଳତାର ଆଶାବାଦୀ ଆଶା ଅଛି, ତେଣୁ ନିଶ୍ଚିତ କରନ୍ତୁ ଯେ ଆପଣ ସେହି ଦିଗରେ ପ୍ରୟାସ କରନ୍ତୁ। ମାସର ଶେଷ ଭାଗରେ ସୂର୍ଯ୍ୟ, ବୁଧ ଏବଂ ଶୁକ୍ର ପ୍ରଥମ ଘରକୁ ଯିବେ ଏବଂ ସପ୍ତମ ଘର ଉପରେ ସେମାନଙ୍କର ପ୍ରଭାବ ପକାଇବା ବ୍ୟବସାୟ ବିସ୍ତାର ପାଇଁ ଏହି ଅବିଧ ଅନୁକୂଳ ସର୍ତ୍ତ ଦେଇପାରେ। ଆର୍ଥିକ ଲାଭ ଆଶା କର, ଯେହେତୁ ତୁମର ବ୍ୟବସାୟ ଅଭିବୃଦ୍ଧି ପାଇଁ ପ୍ରସ୍ତୁତ ଅଛି, ତୁମକୁ ସନ୍ତୁଷ୍ଟ କରିବ। ଦର୍ଶକ ବନ୍ଧୁ, 2024 ମସିହା ଜୁନ ମାସ ମିଥୁନ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଆର୍ଥିକ ଦୃଷ୍ଟି କିପରି ରହିବ, ଆସନ୍ତୁ ଜାଣିବା। ଏହି ମାସର ଆର୍ଥିକ ଦୃଷ୍ଟିକୋଣରୁ କିଛି ଦୁର୍ବଳତାକୁ ପ୍ରକାଶ କରିଥାଏ। ମଙ୍ଗଳ ଆପଣଙ୍କ ଏକାଦଶ ଘରେ ନିଜର ସ୍ଥିତି ବଜାୟ ରଖିବ। ଆପଣଙ୍କର ଆର୍ଥିକ ସମସ୍ୟାର ସମାଧାନ ତଥା ଆପଣଙ୍କୁ ଆୟ ସ୍ଥିର କରିବାରେ ଏକ ପ୍ରମୁଖ ଖେଳାଳି ଭାବରେ କାର୍ଯ୍ୟ କରିବ। ଏକ ଦୈନନ୍ଦିନ ରୋଜଗାର ନିଶ୍ଚିତ କରିବ। ଆର୍ଥିକ ସାମ୍ନାରେ ତୁମର ଖେଳରେ ଦୁଇଟି ଶକ୍ତିଶାଳୀ କାରଣ ରହିବ। ବୁଧ, ଶୁକ୍ର, ବୃହସ୍ପତି ଏବଂ ସୂର୍ଯ୍ୟ ମାସ ଆରମ୍ଭରୁ ତୁମର ଦ୍ୱାଦଶ ଘରେ ରହିବେ। ସେମାନେ ଏହି ପ୍ଲେସମେଣ୍ଟରେ ଜାରି ରଖିବେ, ଯାହା ଆପଣଙ୍କର ଖର୍ଚ୍ଚରେ କ୍ରମାଗତ ବୃଦ୍ଧି ଘଟାଇବ। ଏହି ବର୍ଦ୍ଧିତ ଖର୍ଚ୍ଚ ତୁମର ଆୟ ସ୍ତରକୁ ଖାତିରି ନ କରି ଏକ ଆର୍ଥିକ ବଢ଼ାଇପାରେ। ପ୍ରକାଶ ଥାଉ କି ଶୁକ୍ର ଦ୍ୱାଦଶ ଘରୁ ବାହାରକୁ ଆସିବା ପରେ ଜୁନ 14ରେ ବୁଧ ଏବଂ ଜୁନ 15ରେ ସୂର୍ଯ୍ୟ ପ୍ରଥମ ଗୃହକୁ ଯାଉଥିବାରୁ ଏକ ପରିବର୍ତ୍ତନ ହେବାର ଆଶା କରାଯାଉଛି। ଏହି ଆକସ୍ମିକ ପରିବର୍ତ୍ତନ ଫଳାଫଳକୁ ହ୍ରାସ କରିବା ଉଚିତ, ଯାହା ଆପଣଙ୍କୁ ତୁମର ଆୟକୁ ଫଳପ୍ରଦ ଭାବରେ ଅପ୍ଟିମାଇଜ୍ କରିବାକୁ ଅନୁମତି ଦେବେ। ଶନି ଆପଣଙ୍କର ଏକାଦଶ ଘରେ ମାସ ସାରା ଅବସ୍ଥିତ। ଆପଣଙ୍କ ଦ୍ୱାଦଶ ଘର ଉପରେ ମଧ୍ୟ ଏହାର ପ୍ରଭାବ ପକାଇବ। ଦର୍ଶକ ବନ୍ଧୁ, ଏହି ମିଶ୍ରଣ ବେଳେ ଆର୍ଥିକ ସହାୟତା ପ୍ରଦାନ କରେ ନାହିଁ, ବରଂ ଆପଣଙ୍କ ଦୈନନ୍ଦିନ ରୋଜଗାର ଧୀରେ ଧୀରେ ବୃଦ୍ଧି ହେବାର ପ୍ରତିଶ୍ରୁତି ଦେଇଥାଏ। ଶେଷରେ ଆପଣଙ୍କର ଆର୍ଥିକ ଚିନ୍ତାଧାରାକୁ ଦୂର କରିଥାଏ। ଜୁନ 14 ଜୁନ 29 ତାରିଖ ମଧ୍ୟରେ ବୁଧ ପ୍ରଥମ ଘର ଦଖଲ ଜାରି ରଖିବେ।
ଯାହା ଆପଣଙ୍କ ପରିବାରରେ ନିରନ୍ତର ଆର୍ଥିକ ସହାୟତା ନିଶ୍ଚିତ କରିବ। ପରବର୍ତ୍ତୀ ସମୟରେ ଜୁନ 29ରେ ଯେତେବେଳେ ବୁଧ କର୍କଟ ରାଶିରେ ପ୍ରବେଶ କରି ଦ୍ୱିତୀୟ ଘରକୁ ଚାଲିଯିବେ, ଆପଣ ସମ୍ପତ୍ତି କାରବାର ଲାଭବାନ ହୋଇପାରନ୍ତି, ଯାହା ଆପଣଙ୍କ ପରିବାର ଆୟରେ ସମ୍ଭାବ୍ୟ ଅଭିବୃଦ୍ଧି ଘଟାଇଥାଏ। ଶୁକ୍ରଙ୍କୁ ଧନ୍ୟବାଦ, ସେୟାର ବଜାରରୁ ଅନୁକୂଳ ରିଟର୍ଣ୍ଣ ଆଶା କରାଯାଇପାରେ। ଆପଣଙ୍କର ବ୍ୟବସାୟ ଆଶା ବଢ଼ିପାରେ ଏବଂ ବିଦେଶୀ ମୁଦ୍ରା ହାସଲ କରିବାର ସୁଯୋଗ ମଧ୍ୟ ଥାଇପାରେ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ ଆପଣଙ୍କ ପାଇଁ 2024 ମସିହା ଜୁନ ମାସ ସ୍ୱାସ୍ଥ୍ୟଗତ ସମସ୍ୟା କିପରି ରହିବ, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଏହି ମାସରେ ସ୍ୱାସ୍ଥ୍ୟରେ ପରିବର୍ତ୍ତନ ହେବାର ଏକ ମହତ୍ଵ ସମ୍ଭାବନା ବହନ କରେ। ବୁଧ, ଶୁକ୍ର, ସୂର୍ଯ୍ୟ ଏବଂ ବୃହସ୍ପତି ସମସ୍ତେ ତୁମର ଦ୍ୱାଦଶ ଘରେ ଦଖଲ କରିବେ। ଏକାଦଶ ଘରେ ଅବସ୍ଥିତ ଶନି ମଧ୍ୟ ତୁମର ଷଷ୍ଠ ଘରକୁ ପ୍ରଭାବିତ କରିବ। ଏହି ଶ୍ରେଣୀବଦ୍ଧତା ସ୍ୱାସ୍ଥ୍ୟ ସମସ୍ୟାକୁ ଟ୍ରିଗର କରିପାରେ, ଯାହା କଷ୍ଟଦାୟକ ହୋଇପାରେ। ଏହି ଚିନ୍ତାଧାରାକୁ ଅଣଦେଖା ନ କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ସେମାନଙ୍କୁ ଅବହେଳା କରିବା ଦ୍ୱାରା ଅଧିକ ଗୁରୁତ୍ୱ ସମସ୍ୟା ହୋଇପାରେ। ଆପଣଙ୍କ ସ୍ୱାସ୍ଥ୍ୟ ପ୍ରତି ଠିକ୍ ସମୟରେ ଧ୍ୟାନ ଦେବା ଜରୁରୀ ଅଟେ। ଯଦି ଆବଶ୍ୟକ ହୁଏ, ଉପଯୁକ୍ତ ଚିକିତ୍ସା ପାଇଁ ଏକ ଡାକ୍ତରୀ ପରୀକ୍ଷା ଏବଂ ସ୍ୱାସ୍ଥ୍ୟ ସେବା ବୃତ୍ତିଗତଙ୍କ ସହିତ ପରାମର୍ଶ କରିବାକୁ ଚିନ୍ତା କରନ୍ତୁ। ନିଶ୍ଚିତ କରନ୍ତୁ ଯେ ଆପଣ କୌଣସି ବଡ଼ ରୋଗର ଶିକାର ହେବେ ନାହିଁ। ଏହି ମାସରେ ଆପଣଙ୍କ ଆଖି ସମସ୍ୟା, ଗଳା ଅସ୍ୱାଭାବିକତା, ହଜମ ପ୍ରକ୍ରିୟା ଏବଂ ଅନ୍ତନଳୀ ସମ୍ବନ୍ଧୀୟ ସମସ୍ୟା ଅଧିକ ପ୍ରବୃତ୍ତି ହୋଇପାରନ୍ତି। ଆପଣଙ୍କ ସ୍ୱାସ୍ଥ୍ୟ ସମସ୍ୟା ବିଷୟରେ ସଜାଗ ରହିବା ଏହି ସକ୍ରିୟ ଭାବରେ ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ରୋକିପାରେ। ଦର୍ଶକ ବନ୍ଧୁ, ସେହିଭଳି 2024 ମସିହା ଜୁନ ମାସ ମିଥୁନ ରାଶି ବ୍ୟକ୍ତିବିଶେଷଙ୍କ ମାନଙ୍କ ପାଇଁ ପ୍ରେମ, ବିବାହ, ବ୍ୟକ୍ତିଗତ ସମ୍ପର୍କ କିପରି ରହିବ, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଯଦି ଆପଣ ବର୍ତ୍ତମାନ ଏକ ରୋମାଣ୍ଟିକ ସମ୍ପର୍କରେ ଅଛନ୍ତି, ତେବେ ଏହି ମାସରେ ଫଳାଫଳ ମିଶ୍ରଣ ହେବାର ସମ୍ଭାବନା ଅଛି, କାରଣ ଶୁକ୍ର ପଞ୍ଚମ ଘରର ଶାସକ ବୃହସ୍ପତି ବୁଧ ଏବଂ ସୂର୍ଯ୍ୟଙ୍କ ସହିତ ଦ୍ୱାଦଶ ଘରେ ଅବସ୍ଥିତ। ଏହି ଶ୍ରେଣୀବଦ୍ଧତା ସମ୍ଭବତଃ ଆପଣଙ୍କ ସମ୍ପର୍କରେ ଉନ୍ନତି ଆଣିପାରେ, ଏକ ଗଭୀର ଭାବ ପ୍ରବଣତାକୁ ବଢ଼ାଇଥାଏ, ଯାହା ଆପଣଙ୍କୁ ଆନନ୍ଦ ଦେଇଥାଏ। ତଥାପି ଦୃଷ୍ଟିକୋଣରେ କିଛି ଅସ୍ଥାୟୀ ପାର୍ଥକ୍ୟ ଥାଇପାରେ, ଯାହା ଆପଣଙ୍କ ସାଥୀ ସହିତ ମତଭେଦ ସୃଷ୍ଟି କରିପାରେ। ପଞ୍ଚମ ଘରେ ମଙ୍ଗଳ ଗ୍ରହର ପ୍ରଭାବ ବିଶେଷ ଅନୁକୂଳ ନୁହେଁ, କାରଣ ଏହା ତୁମର ଶକ୍ତିକୁ ସମ୍ପର୍କକୁ ପ୍ରସଙ୍ଗକୁ ନେଇପାରେ, ଦ୍ୱନ୍ଦ୍ୱକୁ ତୀବ୍ର କରିପାରେ। ତେଣୁ ଯାହା ଶୁଣୁଛନ୍ତି ଅନ୍ଧ ଭାବରେ ବିଶ୍ୱାସ କରିବା ଗୁରୁତ୍ୱପୂର୍ଣ୍ଣ। ଯଦି ତୁମେ କୌଣସି ସୂଚନା ସାମ୍ନାକୁ ଆସ, ତୁରନ୍ତ ତୁମର ସାଥୀ ସହିତ କୌଣସି ଫାଙ୍କା ଦୂର କରିବା ଏବଂ ତୁରନ୍ତ ସମସ୍ୟାର ସମାଧାନ ପାଇଁ ଆଲୋଚନା କର। ଦର୍ଶକ ବନ୍ଧୁ, ଏହି ସକ୍ରିୟ ଆଭିମୁଖ୍ୟ ଏକ ସକାରାତ୍ମକ ସମ୍ପର୍କ ବଜାୟ ରଖିବାରେ ସାହାଯ୍ୟ କରିବ। ମାସର ପ୍ରଥମାର୍ଦ୍ଧରେ ଶୁକ୍ର, ବୁଧ ଏବଂ ସୂର୍ଯ୍ୟ ଦ୍ୱାଦଶ ଘରେ ସପ୍ତମ ଘରକୁ ପ୍ରଭାବିତ କରେ। ତୁମର ପ୍ରେମ ଜୀବନ ରୋମାଞ୍ଚ ବୃଦ୍ଧି ପାଇଁ ପ୍ରସ୍ତୁତ ତୁମର ସମ୍ପର୍କକୁ ଆହୁରି ସମୃଦ୍ଧ କରେ। ବିବାହିତ ବ୍ୟକ୍ତିବିଶେଷଙ୍କ ପାଇଁ ସପ୍ତମ ଘରର ଶାସକ ବୃହସ୍ପତି ଶୁକ୍ର, ସୂର୍ଯ୍ୟ ଏବଂ ବୁଧ ସହିତ ଦ୍ୱାଦଶ ଘରେ ସ୍ଥାନ ପାଇବେ। ଏହି ଶ୍ରେଣୀବଦ୍ଧତା ଆପଣଙ୍କ ସମ୍ପର୍କରେ ପରିବାର ସଦସ୍ୟଙ୍କ ଠାରୁ ଗୁରୁତ୍ୱପୂର୍ଣ୍ଣ ହସ୍ତକ୍ଷେପ ଆଣିପାରେ। ସମ୍ଭବତଃ ଆପଣଙ୍କ ଏବଂ ଆପଣଙ୍କ ଜୀବନସାଥୀଙ୍କ ମଧ୍ୟରେ ତିକ୍ତତା ବଢ଼ାଇପାରେ। ତେଣୁ ସ୍ୱଚ୍ଛତା ବିନା ଅନ୍ୟମାନଙ୍କ ମତାମତକୁ ଅନ୍ଧ ଭାବରେ ବିଶ୍ୱାସ ନ କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଯଦି ଏପରି ପରିସ୍ଥିତି ଉପୁଜେ, କୌଣସି ଭାବ ପ୍ରବଣତା ଦୂରତାକୁ ରୋକିବା ପାଇଁ ତୁରନ୍ତ ତୁମର ଜୀବନସାଥୀଙ୍କ ସହିତ ଯୋଗାଯୋଗ କର।
ଏବଂ ସମସ୍ୟାର ଠିକ୍ ସମୟ ସମାଧାନ କରିବାକୁ ନିଶ୍ଚିତ କର। ଏହି ସକ୍ରିୟ ଆଭିମୁଖ୍ୟ ଏକ ସୁସଙ୍ଗତ ସମ୍ପର୍କ ବଜାୟ ରଖିବାରେ ସହାୟକ ହେବ। ଏହା ସହିତ ଯେଉଁମାନେ ଅବିବାହିତ, ସେମାନଙ୍କର ବିବାହ ହେବାର ସମ୍ଭାବନା ମଧ୍ୟ ଅଛି। ଦର୍ଶକ ବନ୍ଧୁ, ସେହିଭଳି 2024 ମସିହା ଜୁନ୍ ମାସ ପାଇଁ ମିଥୁନ ରାଶି ବ୍ୟକ୍ତି ବିଶେଷଙ୍କର ପରିବାର ଏବଂ ବନ୍ଧୁଗଣ କିପରି ହେବେ, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଏହି ମାସରେ ଆପଣଙ୍କ ପରିବାରର ଗତିଶୀଳତା ମଧ୍ୟରେ ଅସ୍ଥିରତା ଅନୁଭବ କରିବାର ଏକ ସମ୍ଭାବନା ଅଛି। ରାହୁ ଦଶମ ଘରେ ରହିବେ, କେତୁ ମାସ ସାରା ଚତୁର୍ଥ ଘରେ ରହିବେ। ଏପରି ପରିସ୍ଥିତିରେ ଏକ ଅସ୍ଥିର ଘର ପରିବେଶ ଏବଂ ବ୍ୟାଘାତର ସମ୍ଭାବନା ପାଇଁ ସହାୟକ ହୋଇପାରେ। ତୁମ ପରିବାର ମଧ୍ୟରେ ସୌହାର୍ଦ୍ଦ୍ୟ ପୁନଃସ୍ଥାପିତ କରିବାକୁ ତୁମକୁ ମହତ୍ତ୍ୱପୂର୍ଣ୍ଣ ପ୍ରୟାସ କରିବାକୁ ପଡ଼ିବ ଏବଂ ବିବାଦର ଯତ୍ନର ସହିତ ସମାଧାନ କରିବାକୁ ପଡ଼ିବ। ତୁମର ବକ୍ତବ୍ୟକୁ ମନେ ରଖିବା ଜରୁରୀ, କାରଣ ଏକାଦଶ ଘରେ ମଙ୍ଗଳ ଗ୍ରହ ତୁମ ଶବ୍ଦକୁ ଅଧିକ ତୀକ୍ଷ୍ଣ କରିପାରେ। ମନେ ରଖନ୍ତୁ ଦର୍ଶକ ବନ୍ଧୁ ଯେ କଠୋର ଭାଷା ବ୍ୟବହାର କରିବା ପାରିବାରିକ ସମ୍ପର୍କକୁ ବାଧା ଦେଇପାରେ ଏବଂ ଦ୍ୱନ୍ଦ୍ୱ ସୃଷ୍ଟି କରିପାରେ। ତେଣୁ ସତର୍କତା ଅବଲମ୍ବନ କରନ୍ତୁ ଏବଂ ଯତ୍ନ ସହ ଆଗକୁ ବଢ଼ନ୍ତୁ। ମାସର ଶେଷ ଭାଗରେ ଶୁକ୍ର ଏବଂ ବୁଧ ଅନ୍ୟ ଯାହାକୁ କୁହନ୍ତି ସ୍ୱଗୃହୀୟ ଶରୀର ସହିତ ତୁମର ପ୍ରଥମ ଘରେ ପ୍ରବେଶ କରିବେ। ଏହି ପରିବର୍ତ୍ତନ ଆପଣଙ୍କ ନିଷ୍ପତ୍ତି ନେବା କ୍ଷମତାକୁ ବଢ଼ାଇବ ଏବଂ ଆପଣଙ୍କ ପରିବାର ସଦସ୍ୟଙ୍କ ପ୍ରତି ପ୍ରେମ ଏବଂ ସ୍ନେହର ଭାବନା ବଢ଼ାଇବ। ସମ୍ଭବତଃ ଆପଣଙ୍କୁ ସମସ୍ତଙ୍କୁ ନିକଟତର କରିବ। ଏହି ପର୍ଯ୍ୟାୟରେ ମାସର ଆରମ୍ଭରେ ତୁମର ଦ୍ୱାଦଶ ଘରେ ବୁଧ ପ୍ରାରମ୍ଭିକ ସ୍ଥାନିତ ହେତୁ ଆପଣ ଘରୁ ଅସ୍ଥାୟୀ ପୃଥକତା ଅନୁଭବ କରିପାରନ୍ତି। ତଥାପି ଯେହେତୁ ବୁଧ ଜୁନ 14ରେ ତୁମର ଚିହ୍ନ ପୁନର୍ବାର ପ୍ରବେଶ କରେ ଏବଂ ପରେ ଜୁନ 15ରେ ଶୁକ୍ର ଉଭୟ ମିଥୁନ ଚିହ୍ନରେ, ତୁମର ଏହି ସମସ୍ୟା ଗୁଡ଼ିକରେ ହ୍ରାସ ପାଇବା ଆରମ୍ଭ କରିବା ଉଚିତ। ଅଧିକନ୍ତୁ ଜୁନ 29ରେ ଶନି କର୍କଟ ରାଶିରେ ସଂକେତରେ ଆପଣଙ୍କୁ ଦ୍ୱିତୀୟ ଘରେ ପ୍ରବେଶ କରିବେ, ଯାହା ଏକ ସକାରାତ୍ମକ ପାରିବାରିକ ବାତାବରଣ ଏବଂ ଆର୍ଥିକ ସମସ୍ୟାର ସମାଧାନ ସହାୟକ ହୋଇପାରେ। ଦର୍ଶକ ବନ୍ଧୁ, ମିଥୁନ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ କିଛି କିଛି ଅଶୁଭତ୍ୱ ଅଛି। ତାହେଲେ ଆପଣ ତାକୁ ଶୁଭତ୍ୱ କେମିତି କରିବେ ନା ପ୍ରତିକାର କରିବା ଦ୍ୱାରା। ତାହେଲେ ଆପଣ କ'ଣ ପ୍ରତିକାର କରିବେ ନା ପ୍ରତିଦିନ ଶ୍ରୀ ବିଷ୍ଣୁ ସହସ୍ରନାମ ସ୍ତୋତ୍ର ଜପ କରନ୍ତୁ ଏବଂ ବୁଧବାର ଦିନ ଗାଈକୁ ତାଜା ସବୁଜ ଖାଇବାକୁ କିମ୍ବା ପନିପରିବା ପ୍ରଦାନ କରିବା ଉଚିତ। ଏକ ଯୁଗଳ ପକ୍ଷୀ ମୁକୁଟ କରନ୍ତୁ। ଶେଷରେ ଶନିବାର ଦିନ ଶ୍ରୀ ଶନି ଚାଳିଶା ପାଠ କରନ୍ତୁ। ଦେଖିବେ ଦର୍ଶକ ବନ୍ଧୁ, 2024 ମସିହା ଜୁନ ମାସ ଆପଣଙ୍କ ପାଇଁ ବହୁତ ଭଲରେ କଟିବ। ଦର୍ଶକ ବନ୍ଧୁ, ଇଏ ତ ଥିଲା ଛୋଟିଆ କାର୍ଯ୍ୟକ୍ରମଟି। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥି ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ମୋତେ ବିଦାୟ ଦିଅନ୍ତୁ। ମୁଁ ରହୁଛି, ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।